ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ନାଲକୋ ଅନୁଗୁଳରେ ଯେଉଁ ଫିଜିକାଲ୍ ହେଇଥିଲା, ସେ ଫିଜିକାଲରେ କେତେ ପିଲା କ୍ୱାଲିଫାଏ କଲେ ଆଉ କେତେ କେତେ ପିଲା ଡିସକ୍ୱାଲିଫାଏ ହେଲେ ଆଉ କେତେ ଆସିଥିଲେ, ସେ ବିଷୟରେ ଆଲୋଚନା କରିବା। ତ ଆଜିକାଲି ପିଲା ବହୁତ ପ୍ରେଜେଣ୍ଟ ରହୁଛନ୍ତି, ତ ବହୁତ ମାତ୍ରାରେ ବି କ୍ୱାଲିଫାଏ କରୁଛନ୍ତି, କାରଣ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଜାଣିଥିବେ, ନାଲକୋରେ ତ 9ଟା ବେଳେ ରନିଂ କରୁଛନ୍ତି, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ସେଇଥିପାଇଁ ପିଲାମାନେ ମଧ୍ୟ ପ୍ରାକ୍ଟିସ୍ କରିକି ଆସୁଛନ୍ତି। ତ ସେଥିରେ ବହୁତ ସଂଖ୍ୟା ପିଲା କ୍ୱାଲିଫାଏ କରୁଛନ୍ତି। ଆଉ ଗୋଟେ କଥା ରହିଲା ମେଡ଼ିକାଲ। ମେଡ଼ିକାଲରେ ଫିଟ୍ ଆଉ ରିମେଡ଼ିକାଲ, ସେଇଟା ତ ତୁମକୁ ଡାଇରେକ୍ଟ ରିଜେକ୍ଟ କରିଦିଆଯାଉନି। ପ୍ରଥମେ କେତେ ଜଣଙ୍କୁ ଗ୍ରାଉଣ୍ଡ ଫିଟ୍ କରାଯାଉଛି, ତ ଆଉ କେତେ ଜଣଙ୍କୁ ରିମେଡ଼ିକାଲ ମିଳୁଛି। ଯେଉଁମାନଙ୍କୁ ରିମେଡ଼ିକାଲ ମିଳୁଛି, ସେମାନଙ୍କୁ ଭୁବନେଶ୍ୱର ପଠାହେଉଛି, ସେ ଭୁବନେଶ୍ୱରରେ ରିମେଡ଼ିକାଲ କ୍ଲିୟର କରୁଛନ୍ତି। ତ ଚାଲନ୍ତୁ ଜାଣିବା କେତେ ଜଣ ଆଜି ପ୍ରେଜେଣ୍ଟ ଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେଉଁ ପ୍ରେଜେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ 100 ଜଣରୁ 84 ଜଣ। ଆଉ ଚେଷ୍ଟରେ ଡିସ୍କ୍ୱାଲିଫାଏ ହେଇଛନ୍ତି 8 ଜଣ। ରନିଂ କରିଥିଲେ 76 ଜଣ, ଆଉ ରନିଂରେ ଡିସ୍କ୍ୱାଲିଫାଏ ହେଇଛନ୍ତି 19 ଜଣ, ଆଉ ରନିଂ କ୍ୱାଲିଫାଏ ହେଇଛନ୍ତି କେତେ? 57 ଜଣ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ପିଲା ବର୍ତ୍ତମାନ କ୍ୱାଲିଫାଏ କରୁଛନ୍ତି ଆଉ ପ୍ରେଜେଣ୍ଟ ମଧ୍ୟ ବହୁତ ପିଲା ରହୁଛନ୍ତି। ତ ବହୁତ ଖୁସି ଲାଗିଲା ଯେ ବହୁତ ପିଲା ଯାଇ ପ୍ରେଜେଣ୍ଟ ରହୁଛନ୍ତି, କାହିଁକିନା ଆଗରୁ ଏତିକି ପିଲା ବି ପ୍ରେଜେଣ୍ଟ ରହୁନଥିଲେ, ତ କ୍ୱାଲିଫାଏ ସଂଖ୍ୟା ବହୁତ କମି ଯାଉଥିଲା। ତ ଏଥର ବହୁତ ବଢ଼ିଛି। ତ ଆପଣମାନେ ଫିଜିକାଲି କ୍ଲିୟର୍ କରନ୍ତୁ, ତାପରେ ମେଡ଼ିକାଲରେ ତ ମେଡ଼ିକାଲ ଆପଣ ଆରାମସେ ଗ୍ରାଉଣ୍ଡ ଫିଟ୍ ହେଇଯିବେ, ନହେଲେ ରିମେଡ଼ିକାଲ ମିଳିଲେ ବି ଆପଣ କ୍ଲିୟର୍ କରିକି ଗୋଟେ ଜବ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।